ବିଞ୍ଝାରପୁର ନନ୍ଦିପୁର ପଞ୍ଚାୟତ ଘର ପୋଡ଼ିକୁ ୫ ବର୍ଷ ବିତିଲା, ହେଲେ ଏଯାଏଁ ଘର ପୋଡ଼ିର କାରଣ ନେଇ ତଦନ୍ତ ନୋହିଲା। ପଞ୍ଚାୟତ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପୂର୍ବରୁ ଘର ସହ ଜାଳି ଦିଆଗଲା ସବୁ ନଥିପତ୍ର। ଅଭିଯୋଗ, ଦୁର୍ନୀତିର ମୁଖ୍ୟ କାର୍ପଟଦାର ପ୍ରମିଳାଙ୍କ ଖାସ୍ ବିଷ୍ଣୁଚରଣ ମହାପାତ୍ର। ଦୁର୍ନୀତିର ସାନି ତଦନ୍ତ ପାଇଁ ସାଂସଦଙ୍କ ପାଖରେ ପଞ୍ଚାୟତବାସୀ ହେଲେ ଫେରାଦ। ସାଂସଦ କହିଲେ, ପୂନର୍ବାର ତଦନ୍ତ ପାଇଁ ପ୍ରଶାସନକୁ ଦିଆଯିବ ନିର୍ଦ୍ଦେଶ। 2021 ଏପ୍ରିଲ 17 ତାରିଖରେ ଯୋଜନାବଦ୍ଧ ଭାବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦିପୁର ପଞ୍ଚାୟତ ଘରକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହା ଭିତରେ ୫ ବର୍ଷ ବିତିଲାଣି, କିନ୍ତୁ କେମିତି ଲାଗିଲା ନିଆଁ ଏହାର ତଦନ୍ତ ହେଲା ନାହିଁ। କାରଣ ପଞ୍ଚାୟତ ଘରେ ଥିବା ବହୁ ମୂଲ୍ୟବାନ ଦସ୍ତାବିଜ ମଧ୍ୟ ପୋଡ଼ି ଯାଇଥିଲା, ଯାହା ନନ୍ଦପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଗୁମର ଖୋଲି ଦେଇଥାନ୍ତା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନନ୍ଦପୁର ପଞ୍ଚାୟତରେ ଭତ୍ତା, ଆବାସ, ମନରେଗା, ବୃକ୍ଷରୋପଣ ଆଦି ସରକାରୀ ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଥିଲା, ଯାହାର ଭିଜିଲାନ୍ସ ତଦନ୍ତ କରିଥାନ୍ତା। କିନ୍ତୁ ଭିଜିଲାନ୍ସ ଟିମ୍ ଆସିବା ପୂର୍ବରୁ ପଞ୍ଚାୟତ ଘର ସହ ସମସ୍ତ ପ୍ରମାଣ ପୋଡ଼ି ନଷ୍ଟ କରିଦିଆଗଲା। ଏହି ପଞ୍ଚାୟତ ପୋଡ଼ି ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଖାସ୍ ବିଷ୍ଣୁ ପ୍ରସାଦ ମହାପାତ୍ର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପଞ୍ଚାୟତ ପୋଡ଼ି କେସ୍ଟାକୁ ଫେର ରିଓପନ୍ କରାଯାଉ, ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ତାକୁ ସରକାର, ଆମ ସରକାର ତାଙ୍କୁ ଆରେଷ୍ଟ କରୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ପଞ୍ଚାୟତର ମୁଖ୍ୟ ସ୍ରୋତର ବଳିଷ୍ଠ ରାଜନୀତିଜ୍ଞ ଏବଂ ବିଜେଡ଼ିର, ତାପରେ ଆମର ରହିଲେ ଆମର MLA ରହିଲେ ପ୍ରମିଳା ମଲ୍ଲିକ, ଏଥିରେ ଇଏ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାଙ୍କର ବଳିଷ୍ଠ ନେତୃତ୍ୱରେ ପଞ୍ଚାୟତ ପୋଡ଼ିଦେଲେ ସତ, ଆମେ ଯେତେ ପ୍ରକାର ଯାହା କଲୁ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ପଞ୍ଚାୟତର ନଥିପତ୍ରକୁ ପୋଡ଼ି ଦିଆହେଇଥିଲା ଏଇଥିପାଇଁ ଯେ ସେ ସମୟରେ ଯେଉଁ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଥିଲା ଏବଂ ସେତେବେଳର ଯିଏ ଜିଲ୍ଲାପାଳ ସିଏ PD, ସେ ସେତେବେଳେ ପଞ୍ଚାୟତକୁ ଗୋଟେ ଇନ୍ସପେକ୍ସନ୍ ଆସିବା ପାଇଁ ପ୍ରୋଗ୍ରାମ୍ ହେଇଥିଲା ଏବଂ ସେ ଇନ୍ସପେକ୍ସନ୍ର ଜଷ୍ଟ 2 ଦିନ ପୂର୍ବରୁ ପଞ୍ଚାୟତ ଅଫିସକି ସେତେବେଳେ ପୋଡ଼ି ଦିଆଗଲା।
ସବୁର ମାଷ୍ଟର ମାଇଣ୍ଡ ପୂର୍ବରୁ 2017 ମସିହାରେ ଯେତେବେଳେ ଆମର ପ୍ରାର୍ଥୀ ଚୟନ ହେଇଥିଲା, ସେଥିରେ ନବକିଶୋର ମଲ୍ଲିକ ନନ୍ଦୀପୁରର ସରପଞ୍ଚ, ବିରୁହାର ସରପଞ୍ଚ ଭାନୁମତୀ ମଲ୍ଲିକ, ତାର ସବୁ କାମଦାମ ଯେତେବେଳେ ହେଲା, କାମଦାମରେ ଦୁର୍ନୀତି ହେଲା। ସେଥିରେ ସେ ଯେତେବେଳେ ଅଡ଼ିଟ୍ ରିପୋର୍ଟ ଆସିଲା, ଅଡ଼ିଟ୍ ରିପୋର୍ଟର 2 ଦିନ ପୂର୍ବରୁ ତାଙ୍କୁ ଦାଖଲ କରିବା ପାଇଁ ଥିଲା ଏସବୁ ଡକୁମେଣ୍ଟ। ଏ ଡକୁମେଣ୍ଟରେ ଦେଖିଲେ ସେ ଧରା ପଡ଼ିବେ, ସେଥିପାଇଁ ସେ ପଞ୍ଚାୟତ ଘରେ ସବୁ ଫାଇଲକୁ ପୁରେଇ ନିଆଁ ଲଗାଇଦେଲେ। କହିଲେ ସର୍ଟ ସର୍କିଟ୍ରେ ଏ ପଞ୍ଚାୟତ ପୋଡ଼ିଯାଇଛି।
କେବଳ ପଞ୍ଚାୟତ ନୁହେଁ, ନନ୍ଦୀପୁର ସେବା ସମବାୟ ସମିତିରେ ବି ଚାଷୀଙ୍କୁ ଋଣ ଦେବା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଆଉ ଏ ସମସ୍ତ ଦୁର୍ନୀତିର ମାଷ୍ଟର ମାଇଣ୍ଡ ସେହି ବିଷ୍ଣୁ ମହାପାତ୍ର ବୋଲି ହୋଇଛି ଅଭିଯୋଗ। ଯେହେତୁ ବିଷ୍ଣୁ ହେଉଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପାଖ ଲୋକ, ସେଥିପାଇଁ ବିଜେଡି ସରକାର ସମୟରେ ତଦନ୍ତକୁ ଚାପି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ ଲୋକେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନିକଟରେ ଫେରାଦ ହୋଇଥିଲେ। ନନ୍ଦିପୁର ପଞ୍ଚାୟତ ଦୁର୍ନୀତି ସହ ପଞ୍ଚାୟତ କାର୍ଯ୍ୟାଳୟ ଘର ପୋଡ଼ିର ସାନି ତଦନ୍ତ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
ଯେହେତୁ ଦୀର୍ଘ ଦିନ ଧରିକି ବିଜେଡ଼ି ସରକାର ପାୱାରରେ ଥିଲା, ତା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁନଥିଲେ। ସାଧାରଣ କର୍ମୀମାନେ, ସାଧାରଣ ଲୋକମାନେ ମଧ୍ୟ ସାହସ କରିପାରୁନଥିଲେ ତାଙ୍କ ବିରୁଦ୍ଧରେ କରିବା ପାଇଁ। ଆଜି ଯେହେତୁ ମୋହନ ସରକାର ଆସିଛନ୍ତି, ଆମର ଆଶା ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି ଏ ସରକାର ଉପରେ ଯେ ସରକାର ଆମ ପାଇଁ କିଛି କରିବ, ଲୋକଙ୍କ ପାଇଁ କିଛି କରିବ ଏବଂ ଏ ଯେଉଁ କେସ୍ ହେଇଛି, ଏ ପଞ୍ଚାୟତ ପୋଡ଼ି କେସ୍ର ତଦନ୍ତ ଭଲ ଭାବରେ କରିବ, କରିକି ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦେବ।
ଦୀର୍ଘ ଦିନ ଧରି ଯେଉଁ ବିଜେଡ଼ି ସରକାର ରହିଲା, ତାପରେ ମାନେ ବହୁତ ଗୁଣ୍ଡାରାଜ କରି ଏଠି ପଞ୍ଚାୟତ ଆଉ ସମବାୟ ସମିତିକୁ ପୁରା ଦଖଲ କରି ରଖିଲେ, ଯାହାଫଳରେ ନିରୀହ ଲୋକମାନେ ହତାଶ ହେଇକି ରହିଲେ। ସେମାନେ ଯିଏ ଲୋନ୍ କରିବା ପାଇଁ ଗଲା ସମବାୟ ସମିତିକି, ସେମାନେ ତାଙ୍କର ଏମିତି ଆକ୍ରୋଶର ଶିକାର ହେଲେ ଯେ ବାଧ୍ୟ ହେଇକି ଅଧା ଅଧା କରିଦେଲେ ପଇସା, ଯେତିକି ଟଙ୍କା। ତା ବି ସବୁ କ୍ଷେତ୍ରରେ ଚାଷୀଟେ ଜାଣିପାରିଲାନି କେତେ ଟଙ୍କା ତାର ଲୋନ୍ ହେଲା। ଆଉ ପଞ୍ଚାୟତରେ ଗୋଟିଏ ପଟରେ ମରାଯିବ ବୋର୍ଡ଼ କରାଯିବ, ଡିସପ୍ଲେ ବୋର୍ଡ଼ କରାଯିବ, ଅମୁକ ରାସ୍ତାଠାରୁ ଧମକ ରାସ୍ତା, ଆର ପଟରେ ପୁଣି ମରାଯିବ ଅମୁକ ଜାଗାଠୁ ଧମକ ଜାଗା, କିନ୍ତୁ ରାସ୍ତା ଗୋଟିଏ, ବିଲ୍ ଦୁଇଟା ତିନିଟା କରି ବିଲ୍ କରି ଉଠେଇ ନେଇ ଏଭଳି ଦୁର୍ନୀତି କରିଛନ୍ତି ସେମାନେ।
ଗ୍ରାମ ନନ୍ଦୀପୁର ଯେଉଁ ପଞ୍ଚାୟତ କହୁଛନ୍ତି, ତାର ଯାହା ହେଇଛି, ଯାହା ଦୁର୍ନୀତି ହେଇଛି, ତା ପର୍ଦ୍ଦାଫାଶ ହେବ ଏବଂ ଦରକାର ପଡ଼ିଲେ ଭିଜିଲାନ୍ସକୁ ଲେଖା ହେଇକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ କାହାକୁ ଛଡ଼ାଯିବନି, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ।
କେବେ ପ୍ରଶାସନ ପୁଣି ଖୋଲୁଛି ନନ୍ଦୀପୁର ପଞ୍ଚାୟତ ଦୁର୍ନୀତିର ଫାଇଲ୍, ତାକୁ ରହିଛି ଅପେକ୍ଷା। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।